All India Federation of Tax Practitioners ବା ଏଆଇଏଫ୍ଟିପିର ଇଷ୍ଟର୍ଣ୍ଣ ଜୋନ୍ ଓ All Odisha Tax Advocates Association ବା ଏଓଟିଏଏ ସହଯୋଗରେ ବାଲେଶ୍ୱର ଟ୍ୟାକ୍ସ ବାର୍ ଆସୋସିଏସନ୍ ପକ୍ଷରୁ ନ୍ୟାସନାଲ ଟ୍ୟାକ୍ସ କନଫରେନ୍ସ ଇଷ୍ଟର୍ଣ୍ଣ ଜୋନ୍ 2024 ସହର ଉପକଣ୍ଠସ୍ଥିତ ପଦ୍ମାବତୀ ୱାଟର ପାର୍କଠାରେ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଆୟୋଜିତ ହୋଇଥିବା ଏହି ସମ୍ମିଳନୀକୁ ଓଡ଼ିଶା ହାଇକୋର୍ଟର ଜଜ୍ ଜଷ୍ଟିସ୍ ଏମ୍ ଏସ୍ ରମନ୍ନା ଉଦ୍ଘାଟନ କରିଥିଲେ। ଓଡ଼ିଶାର ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା ଓ ବାଲେଶ୍ୱର ଜିଲ୍ଲା ଦୌରା ଜଜ୍ ଅଶାନ୍ତ କୁମାର ଦାସ, ଏଆଇଏଫ୍ଟିପିର ନ୍ୟାସନାଲ ପ୍ରେସିଡେଣ୍ଟ ନାରାୟଣ ପି ଜେନ୍ ଓ ଇଷ୍ଟର୍ଣ୍ଣ ଜୋନ୍ର ସଭାପତି ବିବେକାନନ୍ଦ ମହାନ୍ତି, ଏଓଟିଏଏର ରାଜ୍ୟ ସଭାପତି ଉତ୍ତମ କୁମାର ବେହେରା ପ୍ରମୁଖ ଏହି ସମ୍ମିଳନୀରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବାଲେଶ୍ୱର ଟ୍ୟାକ୍ସ ବାର୍ ଆସୋସିଏସନ ପକ୍ଷରୁ ସମସ୍ତ ଅତିଥିମାନଙ୍କୁ ମାନପତ୍ର ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ଅନେକ ସୁନାମଧନ୍ୟ ଆଇନଜୀବୀଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଥିଲା। ଦ୍ୱିତୀୟ ଦିବସ କାର୍ଯ୍ୟକ୍ରମରେ ମୋଟ ତିନି ଗୋଟି ଟେକ୍ନିକାଲ ସେସନ ସହ ବ୍ରେନ୍ ଟ୍ରଷ୍ଟ ଓ ସମାପନ ସମାରୋହ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଟେକ୍ନିକାଲ ସେସନରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅରୁଣ କୁମାର ଗୁପ୍ତା ଓ ଓଡ଼ିଶା ହାଇକୋର୍ଟର ଆଇନଜୀବୀ ରମେଶ ଚନ୍ଦ୍ର ଜେନା ଜିଏସ୍ଟି ନୋଟିସର ପ୍ରତିଉତ୍ତର ଲେଖିବାର ଶୈଳୀ ସମ୍ପର୍କରେ ଆଲୋଚନା କରିଥିଲେ। ସେହିପରି ଦ୍ୱିତୀୟ ଟେକ୍ନିକାଲ ସେସନରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ତରୁଣ ଅଗ୍ରୱାଲ ଓ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପ୍ରଦୀପ ମୋଦି ଜିଏସ୍ଟି ଆବେଦନ ସମ୍ପର୍କରେ ଆଲୋଚନା କରିଥିଲେ। ତୃତୀୟ ତଥା ଶେଷ ଟେକ୍ନିକାଲ ସେସନରେ ଆଇନଜୀବୀ ନଟବର ପଣ୍ଡା ଓ ସିଏ ଗିରିଧର ଧେଲିଆ ଚୁକ୍ତିବଦ୍ଧ ଜମିଜମା ମାମଲାରେ ସେକ୍ସନ 50 ସିର ନିଷ୍କର୍ଷ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଅନୁରୂପ ଭାବେ ବ୍ରେନ୍ ଟ୍ରଷ୍ଟ ସେସନକୁ ଓଡ଼ିଶା ଜିଏସ୍ଟି ବିଭାଗର ଅବସରପ୍ରାପ୍ତ ସ୍ପେଶାଲ କମିଶନର ଆନନ୍ଦ ଶତପଥୀ, ଆଇନଜୀବୀ ରାମଚନ୍ଦ୍ର ଜେନା ଓ ସିଏ ତରୁଣ ଅଗ୍ରୱାଲ ପରିଚାଳନା କରିଥିବା ବେଳେ ସମାପନ ସମାରୋହରେ ରାଜ୍ୟ ବାର୍ କାଉନସିଲର ଅଧ୍ୟକ୍ଷ ଆଇନଜୀବୀ ସୀତାଂଶୁ ମୋହନ ଦ୍ୱିବେଦୀ, ଉପସଭାପତି ଆଇନଜୀବୀ ରାଜୀବ ମହାନ୍ତି, ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ସଦସ୍ୟ ଆଇନଜୀବୀ ଭକ୍ତଭୂଷଣ ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ସମ୍ମିଳନୀର ସମ୍ପାଦକ ଆଇନଜୀବୀ ସୂର୍ଯ୍ୟକାନ୍ତ କର ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଏଆଇଏଫ୍ଟିପି ଏବଂ ଆଓଟାର ସହବନ୍ଧିତାରେ ବାଲେଶ୍ୱର ପଦ୍ମାବତୀ ପାର୍କ ପାଖରେ ଏକ ନ୍ୟାସନାଲ୍ କନଫରେନ୍ସ 2 ଦିନିଆ 27 ଏବଂ 28 କରାଯାଇଥିଲା। ଏଥିରେ ଆମର ମୁଖ୍ୟ ଅତିଥି ଭାବରେ ଓଡ଼ିଶା ହାଇକୋର୍ଟର ମାନ୍ୟବର ଜଜ୍ ଏମ୍ ଏସ୍ ରମନ ସାର୍ ଏବଂ ବାଲେଶ୍ୱରର ଦୌରା ଜଜ୍ ଅଶାନ୍ତ କୁମାର ଦାସ ସାର୍ ଏବଂ ନ୍ୟାସନାଲ ଚେୟାରମ୍ୟାନ୍ ଏଆଇଏଫ୍ଟିପି ନାରାୟଣ ଜେନ୍, ଇଷ୍ଟର୍ଣ୍ଣ ଜୋନ୍ର ଚେୟାରମ୍ୟାନ୍ ବିବେକ ମହାନ୍ତି ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି କନଫରେନ୍ସକୁ ବାଲେଶ୍ୱର ଟ୍ୟାକ୍ସ ବାର୍ ଆସୋସିଏସନର ସମସ୍ତ କର୍ମକର୍ତ୍ତା ଆୟୋଜନ କରିଥିଲେ। ଏଥିରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଡେଲିଗେଟ୍ସ ସାରା ଭାରତବର୍ଷରୁ ଆସିଥିଲେ ଏବଂ ସମସ୍ତେ ଏଥିରେ ପ୍ରଥମ ଦିନରେ ଜଜଙ୍କର ଯେଉଁ ଏମ୍ ଏସ୍ ରମନ ସାର୍ଙ୍କର ଜିଏସ୍ଟି ଉପରେ ଅଭିଭାଷଣ ଥିଲା ଏବଂ 28 ତାରିଖରେ ତିନି ଗୋଟି ସେସନ୍ ଏବଂ ଗୋଟେ ବ୍ରେନ୍ ଟ୍ରଷ୍ଟ କରାଯାଇଥିଲା, ଯେଉଁଥିରେ କି ସମସ୍ତେ ତାଙ୍କର ଜିଏସ୍ଟି ଉପରେ, ଇନକମ୍ ଟ୍ୟାକ୍ସ ଉପରେ ପ୍ରଶ୍ନ ଥିଲେ, କ୍ୱାରି ଥିଲେ, ଯେଉଁ ସ୍ପିକର ମାନେ ଥିଲେ ତାଙ୍କୁ ପଚାରି ପାରିବେ। ଏବଂ ଶେଷରେ ବାଲେଶ୍ୱର ବାର୍ର କିଛି ଡେଲିଗେଟ୍ସ ଏବଂ ଅନ୍ୟମାନଙ୍କୁ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲର ଚେୟାରମ୍ୟାନ୍ ସୀତାଂଶୁ କୁମାର ଦ୍ୱିବେଦୀ ଏବଂ ଭାଇସ୍ ଚେୟାରମ୍ୟାନ୍ ରାଜୀବ କୁମାର ମହାନ୍ତି, ବିସିଆଇ ମେମ୍ବର ଭକ୍ତ ବାରିକ ଉପସ୍ଥିତ ରହି ସେମାନଙ୍କୁ ଫେଲିସିଟେଟ୍ କରିଥିଲେ। ଏବଂ ଏହାପରେ ସମସ୍ତ ଆମ ବାର୍ ବନ୍ଧୁ, ଆମେ ଆପଣଙ୍କ ମାଧ୍ୟମରେ ଯେତିକି ଡେଲିଗେଟ୍ସ ବାହାରୁ ଆସିଥିଲେ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏଥିରେ ଆମର ଗୋଟେ ଜ୍ଞାନ ତରଙ୍ଗ ବୋଲି ସୋଭେନିୟର ମଧ୍ୟ ଉନ୍ମୋଚନ ହୋଇଥିଲା।
ବାଲେଶ୍ୱର ଟ୍ୟାକ୍ସ ବାର୍ ଆସୋସିଏସନର ସଭାପତି ଜଗଦୀଶ ଖଣ୍ଡେଲୱାଲ, ଆଇନଜୀବୀ ଜନ୍ମେଜୟ ବଳ, ଲମ୍ବୋଦର ହୋତା, ସୁଭାଷ ମାସନ୍ତ, ବିଜୟ ରାଉତ ପ୍ରମୁଖଙ୍କ ସମେତ ବହୁ ସଦସ୍ୟ, ଆଇନଜୀବୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
କାର୍ଯ୍ୟକ୍ରମ ଆମର ଆୟୋଜନ ହେଇଥିଲା, ମେନ୍ ଇସ୍ୟୁ ଥିଲା ଯେ ଟ୍ୟାକ୍ସେସନ୍ ଲରେ, ସ୍ପେସିଫିକାଲି ଜିଏସ୍ଟି ଲରେ ଯାହା ପ୍ରୋବ୍ଲେମ୍ ଅଛି, ତାକୁ କେମିତି ଆମେ ସର୍ଟ ଆଉଟ୍ କରିବୁ ଏବଂ ସାଧାରଣ ଲୋକ ଯେଉଁ ଜିଏସ୍ଟି ପାଇଁ ଭୟଭୀତ ହେଉଛନ୍ତି, ସେ ଭୟରୁ କେମିତି ଦୂର ହେବ ସେମାନଙ୍କ ମନରେ ଏବଂ GST ଲ କେମିତି ସିମ୍ପ୍ଲିଫାଏ ହେବ, ସେ ବିଷୟରେ ଆମେ ବହୁ ତର୍ଜମା କଲୁ। କରିକି ଆଗାମୀ ଯେମିତି ଜନସାଧାରଣ, ସାଧାରଣ ବ୍ୟବସାୟୀ, ଛୋଟ ବଡ଼ ବ୍ୟବସାୟୀ ଯେମିତି ଜିଏସ୍ଟିରେ ଯେଉଁ ଭୟଭୀତ ହେଉଛନ୍ତି, ସେ ଭୟରୁ ଉଦ୍ଧାର ପାଇବେ, ସେ ବିଷୟରେ ଆମେ ବହୁ ତର୍ଜମା କରିଛୁ ଏବଂ ଆଗାମୀ ସରକାରଙ୍କୁ ମଧ୍ୟ ଏ ବିଷୟରେ ସଚେତନ କରିବୁ। ଜିଏସ୍ଟି ଆଇନଟା କେମିତି ସରଳୀକରଣ ହେବ, ସେ ବିଷୟରେ ଆମେ ଧ୍ୟାନ ଦେବୁ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।